ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ବୋଟ୍ ନେକ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଆଗ ପାର୍ଟଟି କାଟିବା। ତ ପେପର୍ କଟିଂ କରିବା ପୂର୍ବ ଭିଡ଼ିଓରେ ମନେ ପକାଇ ଦେଉଛି, ଆମେ ଏଇ ବ୍ୟାକ୍ ପାର୍ଟଟି କାଟିଥିଲେ, ଯେଉଁଟାକି ଭିଡ଼ିଓ ଟିକେ ଲମ୍ବା ଥିଲା, କିନ୍ତୁ ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିବେ ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଏବେ ଆମେ ଯେଉଁ କାଟିବା, ଆମେ ଫ୍ରଣ୍ଟ ପାର୍ଟଟି କାଟିବା, ଯେଉଁ ଆଗ ପାର୍ଟଟି କାଟିବା ପେପରରେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିବେ। ଆଉ ଏ ଭିଡ଼ିଓରେ ମଧ୍ୟ 10ଟା ଇମ୍ପୋର୍ଟାଣ୍ଟ ଟିପ୍ସ ରହିଛି, ଯାହାଫଳରେ କି ଆପଣମାନଙ୍କ କାମରେ ବହୁତ ହେଲ୍ପ କରିବ। ଫୋଲ୍ଡ କରିବା, ମଝି ଛାତିର ଗୋଲେଇ ଯେଉଁଟା ଆମର ଫୁଲ୍ ବଷ୍ଟ ରାଉଣ୍ଡ ରହୁଛି, ତା ହିସାବରେ ଏଠାରେ ପେପରଟା ଚଉଡ଼ା ପଡ଼ିବ, ବୁଝିପାରିଲେ? ତ ଛାତି ଯେଉଁଟା ଗୋଲେଇ ଥିଲା, ଅପର ଚେଷ୍ଟ 34 ଥିଲା, ତାକୁ ଆମେ ଲୁଜିଂ ଦେଇକି 36 କରିଥିଲୁ। ଯେଉଁଟା ମେନ୍ ସେଇଟାକୁ ଦେଖିବା। ଏଠି 36 ଥିଲା, 36, ଆଉ ଏଠାରେ ମଝି ଛାତିର ଗୋଲେଇ ଥିଲା 38। ତ ଏଇ 36ରୁ 38 କେତେ ଅଧିକ ଅଛି, ତ ସେଇଟାକୁ ସବୁବେଳେ ଦେଖିବେ। ଏଇ ଦୁଇଟା ଭିତରେ ଅଧିକ ଯେତିକି ବାହାରିବ ସେଇଟାକୁ ଆପଣମାନେ ଦୁଇ ଭାଗ କରିବେ। ଦେଖନ୍ତୁ, ଏଠି ମୋର 2 ଅଧିକ ବାହାରିଲା, 36ରୁ 38 2 ଅଧିକ ବାହାରୁଛି। ତ ସେ 2କୁ ମୁଁ ପୁଣି ଭାଗ କରିବି, କାରଣ ଯେହେତୁ ଆମେ ଆଗ ପାର୍ଟ ଦୁଇ ଫୋଲ୍ଡରେ କାଟିବା, ତ ସେଥିପାଇଁ 2କି ମଧ୍ୟ ପୁଣି ଭାଗ କଲି। ଟୋଟାଲି ଆମର କପଡ଼ା 1, ତ 1 ଇଞ୍ଚ ଏକ୍ସଟ୍ରା ନେବି ଡବଲ୍ ଫୋଲ୍ଡରେ, ତ 2 ହେଲା ନା? ଏବେ ବୁଝିପାରିଲେ କପଡ଼ା କେତେ ଅଧିକ ବଢ଼େଇବା? ତ ଏବେ ବୁଝିଗଲେ ଯେ କପଡ଼ାଟା କେତେ ଅଧିକ ବଢ଼େଇବା। ତ ଚେଞ୍ଜ ଆହୁରି କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ ଆମର ପ୍ରିନ୍ସେସ୍ କଟ୍ ଆସିବ, ତ ଦୁଇଟା ସାଇଡ଼୍ରେ ଯେତେବେଳେ ହାଫ୍ ଇଞ୍ଚ ସିଲେଇ ଯିବ ବଡି ପାର୍ଟରୁ, ଆଉ ଗୋଟେ ଆମର ଯେଉଁ ରହିବ ପପ୍ ସେଠୁ ହାଫ୍ ଇଞ୍ଚ ଯିବ, ତ 1 ଇଞ୍ଚ ସେଇଠୁ ବି ଏକ୍ସଟ୍ରା ଦରକାର। ଯେହେତୁ ଏଇଟା ଡାଇରେକ୍ଟ ମୁଁ ବୁଝାଉଛି କେମିତି କାଟିବେ, ତ ସେଥିପାଇଁ ବି 1 ଇଞ୍ଚ ବଢ଼େଇବା। ତ ମିଶିକିରି କେତେ ହେଲା? 2 ଇଞ୍ଚ। ଏଥର ବୁଝିଲେ ଟୋଟାଲ୍ ଚଉଡ଼ା ଆମେ ନେବେ କେତେ? 2 ଇଞ୍ଚ ନେବା। ଏଥର ବୁଝିଲା? ତ ଦେଖନ୍ତୁ, ୟାକୁ ପକାଇଦେବା ପ୍ରଥମେ। ଏବେ ବୁଝିପାରିଲେ ପେପର ଆପଣମାନେ 2 ଇଞ୍ଚ ଏକ୍ସଟ୍ରା ନେବେ। ତ ପ୍ରଥମେ ଦେଖନ୍ତୁ, ସାଇଜ୍ ରହିଲା, ଦେଖନ୍ତୁ। ତ ଏଠାରେ ମୁଁ 2 ଇଞ୍ଚ ଏକ୍ସଟ୍ରା ଆଣିଲି, ଦେଖନ୍ତୁ। ତ ଏଇ ହିସାବରେ ଆମେ ମାର୍କିଂ କରିନେବା। କିନ୍ତୁ ବଢ଼ୁଛି ଆମର ଯେତେବେଳେ କପଡ଼ା ବଢ଼ିବ, ଏଇଟା କେଉଁ ପଟୁ ବଢ଼ିବ ନା, ଆମର ଯେଉଁ ପଟୁ ସିଲେଇ ମାର୍ଜିନ୍ ଯେଉଁଟା ଫିଟିଂ ଲାଇନ୍ ରହିବ, ତ ସେଇ ପଟୁ ଆମେ କପଡ଼ା ବଢ଼େଇବା ଚଉଡ଼ାରେ, ବୁଝିହେଲା? ଆଗ ପାଇଁ ତ ଆକୁ ବଢ଼େଇ ସାରିଲେ ଏବେ ଦେଖିବା ଆମେ ଏଇଠି ଅଧ ଇଞ୍ଚ କାନ୍ଧ ଉପରୁ ବି ଛାଡ଼ିବା। ଦେଖନ୍ତୁ, ତ ଏଇଠି ଯେଉଁଟା ଇଞ୍ଚି ଟେପ୍ରେ ଆମେ ଏଇଟା ଅଧ ଇଞ୍ଚ ପଢ଼ୁଛେ, ତ ଏଇଠୁ ଛାଡ଼ିବା, ପରେ କହିବି ଏଠି କ'ଣ ପାଇଁ ଛାଡ଼ିବା। ତ ସେଇ ଅନୁସାରେ ଆମେ କ'ଣ କରିବା, ଯାହା ଅଛି ପୁରା ସେଇ ହିସାବରେ ଡ୍ର କରିନେବା। ଦେଖନ୍ତୁ, ଏଠି ମୁଁ କଇଁଚିଟା ଥୋଇ ନେଉଛି, ହଲୁଛି। ତ ଏଇଠି ଆମର ବ୍ୟାକ୍ଟା ସରୁଛି, ଦେଖନ୍ତୁ, ପୁରା ମୁଁ ଡ୍ର କରିନେଲି। ଏଠାରେ ବେକ ସହିତ କାନ୍ଧ, ଏଠି କାଖ ଗୋଲେଇ, ଏପଟେ ଆମର ସିଲେଇ ମାର୍ଜିନ୍ ସହିତ ପଛପଟେ ଯାହା ଥିଲା ସେମିତି ଡ୍ର କରିନେଲି। ମୁଁ ଏଥର ବଢ଼େଇବାକୁ କେତେ କହିଥିଲି, କେଉଁ ପଟକୁ ଆମର ଯେଉଁ ପଟେ ରହିବ କ'ଣ, ଯେଉଁଟା ଆମର ଫିଟିଂ ଲାଇନ୍ ରହିବ ସେଇ ପଟୁ ହିଁ ବଢ଼େଇବା। ତ ଏବେ ଦେଖିନେବା। ତ 2 ଇଞ୍ଚ ବୁଝେଇଥିଲି ମୁଁ, ଏଇଠି 2 ଇଞ୍ଚ ମୁଁ ମାର୍କ କରିନେଉଛି।
ଏଥର ବୁଝିପାରିଲେ, କପଡ଼ାଟା ଆମେ ଚଉଡ଼ାଟା ଜାଣିଗଲେ କେତେ କେମିତି ବଢ଼େଇବା। ତ ଏବେ ଆସିଯିବା ଆମର ବ୍ଲାଉଜ୍ର ଲମ୍ବାଟା କେତେ ବଢ଼େଇବା, ଆଗ ପଟରେ ଲମ୍ବାଟା କେତେ ବଢ଼େଇବା ଦରକାର। ତ ଦେଖନ୍ତୁ, ଏଠାରେ ଯଦି ଅଣ୍ଟାପଟି ଅଲଗା ଆପଣମାନେ ଷ୍ଟିଚ୍ କରିବେ, ତାହେଲେ ଏଠାରେ 1.5 ଇଞ୍ଚ ନିଅନ୍ତୁ, ହେଲା କି? ଯଦି ଏଠାରେ ଅଣ୍ଟାପଟି ସେଇଥିରେ ସେଇ ପଟିରେ ଫୋଲ୍ଡ କରିବାକୁ ଚାହୁଁଛନ୍ତି, ତ ଏଠାରେ 2.5 ଇଞ୍ଚ ନିଅନ୍ତୁ। ଏଥର ବୁଝିହେଲା, କ୍ଲିଅର୍? ତ ଏବେ ମୁଁ ଯେହେତୁ ଏଇଟା ଦେଖାଉଛି, ଅଧିକ ପେପର୍ ନଷ୍ଟ କରୁନି, ମୁଁ ଏଠି 1.5 ଇଞ୍ଚ ନେଉଛି। ଏଇଟା ଏଠି ଆମର ରହିଗଲା ବ୍ଲାଉଜ୍ର ଏଇଟା ଲମ୍ବା ନେବେ। ଲମ୍ବାଟା ବୁଝିପାରିଲେ କେମିତି? ଚଉଡ଼ାଟା ଏଠି ବୁଝେଇ ନେଲି କେମିତି ନେବା। ତ ଏବେ ୟାକୁ କାଢ଼ି ନେବା, ପଛପଟିକି କାଢ଼ି ନେବା। ଏଇଠି ଯେଉଁ ଫିଟିଂ ଲାଇନ୍ ଅଛି, ଏଇଟା ଟିକେ ମାର୍କ କରିନେବା, ହେଲା। ତ ଏବେ ମାପ ଉପରକୁ ପଳେଇ ଆସିବା। ତ ଦେଖନ୍ତୁ, ଏଠାରେ ମୋର ବଷ୍ଟ ପଏଣ୍ଟ କେତେ ଥିଲା ପ୍ରଥମେ କାଢ଼ିବା। ବଷ୍ଟ ପଏଣ୍ଟ ଆମର ସିଲାଇ ମାର୍ଜିନ୍ ସହିତ 10.5 ଥିଲା। ତ 10.5ରେ ଏଇଠି ମୁଁ ମାର୍କ କରିନେଉଛି। ଦେଖନ୍ତୁ, ଏଇଠି ଆମର ରହିଲା 10.5, ବୁଝିହେଲା? ଯେଉଁଟା 10.5 କହୁଛେ, 10.5 ବି ଏଇଟା କହୁଛେ ଆମେ। ତ ଏଇଠି ଦେଖନ୍ତୁ, ତ ଏବେ କ'ଣ କରିବା? ଏଇଠୁ ଏତିକ ଆମେ ନେଲେ କ'ଣ ବଷ୍ଟ ପଏଣ୍ଟ। ଏଇଠୁ ଏତିକ ଗୋଟେ ଆମେ ମାର୍କ କରିଥାଉ। ଏଇଟା କ'ଣ? ସେଇଟା ଆମେ ଯେଉଁ କହିଥାଉ, ଯେଉଁଟା ଆପେକ୍ସ ଲାଇନ୍, ଯେଉଁଟା ମୁଁ କହିଛି ବାମ ସ୍ତନାଗ୍ରରୁ ଡାହାଣ ସ୍ତନାଗ୍ର ଯେଉଁ ଦୂରତାଟା ଟୋଟାଲ ରହୁଛି, ତାର ଅଧାଟା ଏଇ ଜାଗାରେ ହିଁ ନିଆଯାଏ, ବୁଝିହେଲା କି? ତ ମୋର ଏଠାରେ 4 ଅଛି, ମୁଁ ଏଠାରେ ଏକ୍ସଟ୍ରା ମାର୍ଜିନ୍ ହାଫ୍ ଇଞ୍ଚ ନେଇକି ଏଠାରେ ମାର୍କ କରିବି। ସିଲେଇ ମାର୍ଜିନ୍ ପଡ଼ିବ ଯେତେବେଳେ କଟ୍ ଆସିବ। ତ ଏଠାରେ ମୁଁ 4.5ରେ ମାର୍କିଂ କରୁଛି। ଦେଖନ୍ତୁ, ସେଇ ବଷ୍ଟ ପଏଣ୍ଟ ଲାଇନ୍ ସିଧାରେ। ତ ଏବେ ଏ ସ୍କେଲ୍ ସାହାଯ୍ୟରେ ମୁଁ ଏଟାକୁ ଗାର ଟାଣି ଦେଉଛି ସିଧା ହେବା ପାଇଁ। ଦେଖନ୍ତୁ, ଏଇଟା ପୁରା ସିଧା ହେଲା, ଏଇଟା ମାର୍ଜିନ୍ ସହିତ ଅଛି। ତ ଦେଖିନିଅନ୍ତୁ, 4.5। ଏବେ ଆମେ ଆମର ଯେଉଁଟା କ୍ୟାପ୍ ଲେନ୍ଥ ଥିଲା, ଯେଉଁଟା ପୁଣି ଏଇ ଯେଉଁ ବଷ୍ଟଟା ଆମର ମଝିରେ ରହୁଛି ନା, ତା ତଳକୁ ଯେଉଁ ଆମର ଲମ୍ବଟା ରହିବ, ତ କେତେ ରହିବା ଦରକାର, ସେଇ ମାପଟା ବି ଆପଣମାନେ ନିହାତି ନେବେ, ତାହେଲେ ଯାଇକି ଆପଣଙ୍କର ବ୍ଲାଉଜ୍ ଫିଟିଂ ଆସିବ। ତ ଦେଖନ୍ତୁ, କ୍ୟାପ୍ ଲେନ୍ଥ ଥିଲା ଯେଉଁଟା ଲମ୍ବ ଥିଲା ଆମର 3.5। ତ ଏଇଠୁ ମୁଁ ତଳକୁ, ଏଇ ବଷ୍ଟ ପଏଣ୍ଟରୁ ମୁଁ ତଳକୁ ନେଲି ଏଠାରେ 3.5। ଏଠାରେ କୌଣସି ମାର୍ଜିନ୍ ମିଶାଇବା ଦରକାର ନାହିଁ, କାରଣ ଏଠି କୌଣସି ସିଲେଇ ଆସିବନି। ତ ସେଥିପାଇଁ ସେମ୍ 3.5 ମୁଁ ରଖିଲି। ଏଇଠି ଦେଖନ୍ତୁ, ଇଞ୍ଚି ଟେପ୍ରେ ଏଇଟା 3.5 ଆମେ ପଢ଼ୁଛେ। ତ ସେମ୍ ମୁଁ ମାର୍କ କରି ନେଉଛି ତଳକୁ। ଏଇ ଜାଗାରେ ହେଲା କି? ତ ଏବେ ଏଇ ଗାରଟାକୁ ଆମେ ସିଧା କରିନେବା। ଦେଖନ୍ତୁ, ନଅ। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ମଝି ଛାତି ଯେତେବେଳକୁ ପୁରା ବାହାର କରିକି ଯେଉଁ ଲାଇନ୍ଟା ଆମେ କାଟିଲୁ, ଯେଉଁ ଗାରଟା ମୁଁ ସିଧା ଟାଣିଲି, ତ ଆମେ ଟକ୍ସଟା ସେଇ ହିସାବରେ ହିଁ ବାହାର କରିବା। ତ ଏଇ ଲାଇନ୍ ଭିତରେ ଆମର ଯାହା ବି ଉପର ଛାତିର ମାର୍କ ବଳିବ, ଅଣ୍ଟାର ମାର୍କ ଯାହା ବି ଦେଇ ସାରିଲା ପରେ ବଳିଲା, ଯେଉଁ ଏକ୍ସଟ୍ରାଟା ବଳିବ, ସେଇ ଏକ୍ସଟ୍ରାଟା ହେଉଛି ଆମର କ'ଣ? ସେଇଟା ହେଉଛି ଟକ୍ସ। ଏଇଟା ହେଉଛି ପରଫେକ୍ଟ ଫିଟିଂ ଦେବ ଆପଣମାନଙ୍କୁ। ଏଇ ତଳେ ବି ଯେଉଁ ଟକ୍ସଟା ଦିଆଯାଏ, ଆପଣମାନେ ମନ ଇଚ୍ଛା ଏଠି 1, 3, 2 ଏଠି ନେଇପାରିବେନି। ତ ଏଇ ଲାଇନ୍ ହିଁ ଡିସାଇଡ଼୍ କରିବ ଏଠି କେତେ ଟକ୍ସ ବାହାରିବ, ବୁଝିପାରିଲେ କି?
ତେବେ କ୍ଲିଅର୍ ହେଲେ ଟକ୍ସ କେମିତି ଆମେ ବାହାର କରିବା? ଏଇ ଲାଇନ୍ ହିସାବରେ ଯାହା ବଳିବ, ମଝି ଛାତି ଲାଇନ୍ ହିସାବରେ ଯାହା ବଳିଲା ଆମର ସେଇଟା ଅଣ୍ଟାର ଟକ୍ସ ରହିବ। ଆମର ଛାତି ପାଖରେ ଗୋଟେ ଟକ୍ସ ଦେବାକୁ ପଡ଼ିଥାଏ, ନହେଲେ ଯଦି ଅଣ୍ଟାରେ ଦେଉଛନ୍ତି, ଏଠାରେ ଛାତି ପାଖରେ ଯଦି ଟକ୍ସ ଦେଉନାହାନ୍ତି, କ'ଣ ହେବ ନା ଏଇ ଜାଗାରେ ଯେତେବେଳେ ସିଲେଇ କରିସାରିବେ ଦେଖିବେ ଆପଣମାନଙ୍କର ବ୍ଲାଉଜ୍ ଏଇଠି ଯେମିତି ପୁଚୁକା ଭଳିଆ ଏଇଠି ଏଇ ଜାଗାରେ ହିଁ ବାହାରିବ, ବୁଝିପାରିଲେ କି? କାରଣ ଆପଣଙ୍କର ବସ୍ଟା ସମାନ କି, ତ ଏଠି ସମାନ ନେଇପାରିବେନି, ଟକ୍ସ ଦେଲେ ସେଇଟା କପ୍ ଆକାରରେ ବାହାରିବ ନା, ତ ସେଇଥିପାଇଁ ହିଁ ଟକ୍ସ ନିଆଯାଏ, ବୁଝିପାରିଲେ କି? ତ ଏବେ ବୁଝି ନିଅନ୍ତୁ, ଏଠାରେ ଆମର 9 ଅଛି ଉପର ଛାତି, ତ ଏଠାରେ ଆମେ 1.5 ଇଞ୍ଚ ଯେଉଁ ଏକ୍ସଟ୍ରା ମାର୍ଜିନ୍ ବୁଝେଇ ନେଉଛି ଗଲା। ତ ଏଠାରେ ଆଉ 1 ଇଞ୍ଚ କ'ଣ ପ୍ରିନ୍ସେସ୍ କଟ୍ ଯିବ। ତ ଆଉ ବଳିଲା କେତେ ଦେଖନ୍ତୁ, ଏଠି 1 ଇଞ୍ଚ ବଳୁଛି। ତ ଏଥର ବୁଝିଗଲେ, ଏଇ 1 ଇଞ୍ଚ ହେଉଛି ଆମର ଏଇଠି ଯେଉଁ ଟକ୍ସଟା ଆସିବ, ତ ସେଇଗୋଟା ହେଉଛି ଆମର ଯେଉଁଟା ଉପର ଛାତି ପାଖରେ ଗୋଟେ ଆମର ଟକ୍ସ ଆସିଥାଏ, ତ ସେଇଗୋଟା ହେଉଛି ଆମର 1 ଇଞ୍ଚର ଟକ୍ସ ଦିଆଯିବ। ତ ଦେଖନ୍ତୁ, ତା ଆଗରୁ ମୁଁ ଏଠି ସ୍କେଲ୍ ସାହାଯ୍ୟରେ ଆମେ ଯେଉଁ 1.5 ଇଞ୍ଚ ନେଇଥିଲେ ମାର୍ଜିନ୍ ସେଇଟା ଟାଣି ନେଉଛି, କାରଣ ସେଇଟା ଟାଣି ସାରିଲା ପରେ ଆପଣମାନେ ବୁଝିପାରିବେ। ତାକୁ ଛାଡ଼ିଦିଅ, ଏବେ ମାର୍କିଂ କରିବା। ଏଇଟା ଏକ୍ସଟ୍ରା ମାର୍ଜିନ୍ ହେଲା କି? ତ ଏବେ ଦେଖନ୍ତୁ, ଏଠି 9 ରହିଗଲା, ଏଠି ରହିଲା କେତେ ଆମର ଯେଉଁଟା ପ୍ରିନ୍ସେସ୍ କଟ୍ର କଟ୍ ଯିବ 1 ଇଞ୍ଚ, ଆଉ ଯେଉଁ ଏକ୍ସଟ୍ରାଟା ବଳିଲା ଏଇଟା ହେଲା ଟକ୍ସ। ତ ଆଉ ଥରେ ଏଇଟା ମାର୍କିଂ କରିନେଉଛି, 8 8, ଏଇଠି 1 ଇଞ୍ଚ ସିଲେଇ ଯିବ ପ୍ରିନ୍ସେସ୍ କଟ୍। ଏଇଠି ଆମର ଯାହା ବଳିଲା, ଏଇଠି ଯାହା ବଳିଲା ସେଇଟା ହେବ ଆମର କ'ଣ, ଏଇଠୁ ଏତିକ ଯେଉଁ ଯାହା ବି ବଳିଲା ଏଇଟା ହେବ ଆମର ଅଣ୍ଟାର ଟକ୍ସ। ତ ଅଣ୍ଟାର ଟକ୍ସ ଦେବା। ତ ଆକୁ ମୁଁ କ'ଣ କରୁଛି, ଇଞ୍ଚି ଟେପ୍କୁ ଯେଉଁଠି ମାର୍କିଂ ହେଲା ତାକୁ ପ୍ରଥମେ 2 ଫୋଲ୍ଡ କରିନେଉଛି। ତ 2 ଫୋଲ୍ଡ କରିକି କ'ଣ କରିବା ନା ଏଇ ଜାଗାରେ ଦେବା, ଏଇ ଜାଗାରେ ଦେବା, ଏଇ ମଝି ଯେଉଁ ଗାରଟା ଆମେ ଲେନ୍ଥ ପକାଇଲେ, ଯେଉଁଟା ଲମ୍ବ ପକାଇଲେ ମଝି ଛାତିର, ତ ତାର ଆର ପଟେ ଦେବା, ଏପଟେ ବି ଦେବା। ତ ସେଇଥିପାଇଁ ମୁଁ କ'ଣ କଲି ନା 2 ଫୋଲ୍ଡ କରିନେଲି, ତ ଆମକୁ ସୁବିଧା ହେବ। ତ ଦେଖନ୍ତୁ, ଏଠି ଆଉ ଗୋଟେ ରହିଲା ଏଠି। ଏବେ ବୁଝିଗଲେ, ଏତିକି ଯେଉଁ ଗ୍ୟାପ୍ଟା ଏଇ ଜାଗାରେ ନିଆହେଲା, ଅଧା ଅଧା ମୁଁ କରିଦେଲି, ବୁଝିହେଲା? ତ ଆକୁ କ'ଣ କରିବେ, ଏମିତି ତେର୍ଛା ଗାର ଟାଣି ନେବେ। ହେଲା କି? ଏବେ ହେଲା। ତ ଏବେ ଏଇ ଲାଇନ୍ କି କ'ଣ କରିବେ ଦେଖନ୍ତୁ, ଏଇ ଲାଇନ୍ କି ଆପଣମାନେ ଏମିତି ସିଧା ସିଧା ଟାଣିବେ, ହେଲା କି? ଏଇ ଜାଗାରେ ଆପଣଙ୍କର ବେଲ୍ଟଟା ରହିବ, ତ ସିଧା ଟାଣିବେ। ତ ଏବେ ବୁଝିହେଲା? ତେବେ ଆପଣମାନେ ଏ କାନ୍ଧ ପାଖରୁ ଏଠାରେ 5.5ରେ ମାର୍କ କରିନେବେ। ଦେଖନ୍ତୁ, ତ ମାର୍କ କରିନେଲେ, ତ ଆକୁ ଲାଇନ୍ ପୁରା ସିଧା ଟାଣି ନେବେ। କେଉଁଠି ଯେଉଁଠି ବଷ୍ଟ ପଏଣ୍ଟ ରହିଛି ସିଧା ଟାଣି ନେବେ। ଟାଣି ସାରିଲା ପରେ ଏବେ ତ ଯେଉଁ 1 ଇଞ୍ଚ ଏଇ ଜାଗାରେ ଆମର ଟକ୍ସ ବାହାରିଥିଲା, ତ ଏଠି ଏଇଟା ଜଣା ଥିଲା ଯେଉଁଟା ମୁଁ ଏଇଟା ଟାଣି ଦେଉଛି, ଆପଣମାନେ ବୁଝିପାରିବେ। ତ ଏବେ ଏଇଠି ଆମେ ଟକ୍ସଟା କେତେ ନେବା? ତ ଏଇ ଜାଗାରେ ଆମର 1 ଇଞ୍ଚ ଆଗରୁ ବାହାରିଥିଲା, ମୁଁ କହିଛି। ତ ଏଇ ସିଧାରେ ଆପଣମାନେ 1 ଇଞ୍ଚ ଏଠି ଦାଗ ଦେଇପାରିବେ। ତ ଏଇ ବଷ୍ଟ ପଏଣ୍ଟକୁ ଆପଣମାନେ ଆ ସାଙ୍ଗରେ ଜଏଣ୍ଟ କରି ସିଧା ଟାଣି ନେବେ ସ୍କେଲରେ।
ଏଇଟା ଆମର ଛାତିର ଟକ୍ସ ବାହାରିଗଲା, ଏଇ ଜାଗାରେ ଆମର ଅଣ୍ଟାର ଟକ୍ସ ବାହାରିଗଲା, ବୁଝିହେଲା କି? ତ ଏବେ ଆମେ ଯେଉଁ କାଖର ସେପ୍ ଦେବା ଆଗ ପଟର କେମିତି ଦେବା ଦେଖନ୍ତୁ। ତ ଏଇଠୁ ଇଞ୍ଚି ଟେପ୍ରେ 2.5 ଇଞ୍ଚ ଉପରକୁ ଆଣିବା। ତ 1 ଇଞ୍ଚର ଅଛି, ତ ଏଠି ମୁଁ 1 ଇଞ୍ଚର ନେଉଛି। ଏଇଟା ଆମର ଯେଉଁ ବାମ ପଟ କାଖରୁ ଡାହାଣ ପଟ କାଖର ଯେଉଁ ଲମ୍ବଟା ମପାଯାଏ, ଇଏ ହେଉଛି ସେଇ ଲମ୍ବର ମାପ। ତ ଏଇଟା ମୋର 1 ଇଞ୍ଚର ଗ୍ୟାପ୍ ରହୁଛି, ତ ମୁଁ 1 ଇଞ୍ଚର ଏଠି ନେଲି। ତ ଆପଣଙ୍କ ହିସାବରେ ଯାହା ବି ଥିବ ଏଇ ଜାଗାରେ ଆପଣମାନେ ନେଇପାରିବେ, କିନ୍ତୁ ଏଇଟା କମ୍ପଲସରି ମାପିକି ନେବେ, ନହେଲେ ଫିଟିଂରେ ଏପଟ ସେପଟ ହେଇପାରେ। ତ ଦେଖନ୍ତୁ ସେପ୍ କେମିତି ଦେବେ। ଯଦି ଏମିତି କରୁନାହାନ୍ତି ବି ତ ଏଇ ଜାଗାରେ ବି 1 ଇଞ୍ଚ ନେଇଯାଆନ୍ତୁ, ସ୍କେଲରେ ଏମିତି ତେର୍ଛା ପୁରା ମାର୍କିଂ କରିନିଅନ୍ତୁ କାନ୍ଧ ସହିତ ସିଧା କରିନିଅନ୍ତୁ। ଏଇଠୁ ଆପଣମାନେ ପୁଣି ଯେଉଁ 2.5 ଇଞ୍ଚ ମୁଁ କହିଥିଲି ଏଇ ଯାଏଁ, ତ ଏଇଠୁ 1 ଇଞ୍ଚ ଦେଖିବେ ଯାହା ହେଲା ତ ସେଇ ହିସାବରେ ସେପ୍ ଦେବେ। ଏଇଠୁ ଆପଣଙ୍କର ଛୋଟ ସାଇଜ୍ ହେଲେ 2 ଇଞ୍ଚ ନେଇପାରିବେ, ନହେଲେ 2.5 ଇଞ୍ଚ ନେଲେ ବି ହେବ, କିଛି ନାହିଁ। ତ ଦେଖନ୍ତୁ ମୁଁ କେମିତି ସେପ୍ ଦେଉଛି। ଏମିତି ଧୀରେ ଧୀରେ ଆପଣମାନେ ଡଟ୍ ଡଟ୍ କରିକି ମିଶାଇବାକୁ ଚେଷ୍ଟା କରିବେ। ଦେଖିଲେ? ତ ଏଇଟାକୁ ମୁଁ ଡାର୍କ କରିନେଉଛି। ଯଦି ଏଇଠୁ ଏତିକ କପଡ଼ାଟି ବାହାର କରୁନାହାନ୍ତି, ଦେଖନ୍ତୁ ଏଇଠି କେତେ କପଡ଼ା ଜମିଲା, ତ ଏଇଟା ନିହାତି ଭାବରେ ବାହାର କରିବେ। ତବେ ବୁଝିହେଲା ପୁରାଟା। ତ ଦେଖନ୍ତୁ ଏଇଠି ଯେତେବେଳେ ଆମର ମୁଁ କ'ଣ ପାଇଁ ଏଇଠି କାନ୍ଧ ଅଧ ଇଞ୍ଚ ଏକ୍ସଟ୍ରା ନେଇଥିଲି ନା, ଏଇଠି ଯେତେବେଳେ ଟକ୍ସଟା ଲାଗିଯିବ କପଡ଼ା କମ୍ ବେଶୀ ଟିକେ ହେଇପାରେ, ତ ପରେ ଆପଣମାନେ ଚେକ୍ କରିକି ମାପିକି କାଟିଦେବେ। କିନ୍ତୁ ଆଗରୁ ଯଦି ଛୋଟ ହେଇଯିବ ବ୍ଲାଉଜ୍ ନଷ୍ଟ ହେଇଯିବ। ତ ସେଥିପାଇଁ କ'ଣ କହିଲି ନା ଏଇ ଜାଗାରେ ଆମେ ଅଧ ଇଞ୍ଚ ଉପରକୁ ବଢ଼େଇ ନେଇ କାଟି ନେବା। ତ ଦେଖନ୍ତୁ ଏଇ ଜାଗାରେ ଅଧ ଇଞ୍ଚ ବଢ଼େଇବା। ତ ଏଇ ଜାଗାରେ କିଛି ଦରକାର ନାହିଁ, ଆମର ବେକ ସାଇଡ଼ରୁ କିଛି ଦରକାର ନାହିଁ, ତାକୁ ତେର୍ଛାରେ ନେବା। ଦେଖନ୍ତୁ ଏମିତି ତେର୍ଛାରେ ନେବା। ଯଦି ଏଇଠି ଆପଣମାନେ ୟାକୁ ଷ୍ଟିଚ୍ କରିସାରିଲା ପରେ ଯଦି ଆପଣଙ୍କର କିଛି ବଳୁଛି କି ଆର୍ମ ସେପ୍ ବଳୁଛି, ତ ସେଇ ଅନୁସାରେ କାଟି ନେବେ। ପରେ ଯାହା ବି ଆପଣଙ୍କର ବଳିବ ଆପଣ ବ୍ୟାକ୍ ସାଙ୍ଗରେ ମିଶାଇକି କାଟି ନେଇପାରିବେ। ତ ଆଗ ପଟେ ବେକ ପାଇଁ କିଛି ଦରକାର ନାହିଁ ଅଧ ଇଞ୍ଚ, ତ ମୁଁ ଏଇଟା ସେଇଥିପାଇଁ ତେର୍ଛାରେ ନେଲି, ବୁଝିହେଲା? ଏବେ ଇଏ କମ୍ପ୍ଲିଟ୍ ହେଇଗଲା। ତ ଆମେ ଏବେ ଦେଖନ୍ତୁ ଯେତେବେଳେ ଏ ଟକ୍ସ ଲାଗିଯିବ ତ ଏଇ ଜାଗାଟା ଆଉ ଏଇ ଜାଗାଟା ଟିକେ ତେଢ଼ା ମେଢ଼ା ହେଇଯିବ, ବୁଝିଲେ କି? ତ ଆର୍ମ ସେପ୍ଟା କ'ଣ କରିବେ, ଯେତେବେଳେ ଆଗ ପଟଟା କାଟିବେ ଯେଉଁ ସେପ୍ଟା ଦେଇ ନେବେ କିନ୍ତୁ କାଟିବେ। ଏଠି ଦେଖନ୍ତୁ ମୁଁ କହି ରଖୁଛି, ଏଇ ଫ୍ରଣ୍ଟଠୁ ଆପଣମାନେ 2 ଇଞ୍ଚ କି 2.5 ଇଞ୍ଚ ଏକ୍ସଟ୍ରା ରଖିକିରି ଆପଣ ଏଠି ତେର୍ଛାରେ ଏଇ ହିସାବରେ କାଟି ନିଅନ୍ତୁ। ପରେ ଯେତେବେଳକୁ ଆପଣ ସିଲେଇ କରିସାରିଲା ପରେ ଯେଉଁ ସେପ୍ଟା ଦେଇଥିବେ ସେଇ ଅନୁସାରେ ଆଗ ପଟକୁ ଜଏଣ୍ଟ କରିକି ଦେଖିକି ସେଇ ହିସାବରେ କାଟି ନେବେ। କାରଣ ଯଦି ଆଗରୁ ଏଇ ହିସାବରେ କାଟି ନେବେ, ଦେଖନ୍ତୁ ଏ ଟକ୍ସ ସିଲେଇ ହେଲା ପରେ ତ ଏଠି ଯେଉଁ ଏଇଠୁ ଆପଣମାନେ ଯଦି କାଟିଥିବେ ପରେ ସେପ୍ ଦେଇଦେବେ, କିଛି ଅସୁବିଧା ନାହିଁ। ତ ଏ ସେପ୍ ମାର୍କିଂଟା କରି ନେଇଥିବେ, ହେଲା କି? ତ ଏଇଟା ମୁଁ ଏଇଠୁ କ'ଣ ପାଇଁକି ଏକ୍ସଟ୍ରା 1.5 ଇଞ୍ଚ ବଢ଼େଇଲି, ଯେଉଁଟା ଆପଣମାନେ ଏଇ ଯେଉଁ ଟକ୍ସଟା ଯେତେବେଳେ ଦେଇସାରିବେ, ଏଇଟା ଷ୍ଟିଚ୍ ହେବ ଯେତେବେଳକୁ କ'ଣ ହେବ ନା ଏଇ ଜାଗାରେ ମାନେ କପଡ଼ାଟା କମ୍ ବେଶୀ ଟେକି ହେଇପାରେ ଲମ୍ବାଟା, ତ ସେଥିପାଇଁ ଜଷ୍ଟ ଟିକେ 0.7 0.5 ବଳିପାରେ। ତ ବଳିଲେ ଆପଣମାନେ କାଟିଦେବେ, ତ ଯେତେବେଳେ କମିଯିବ ଆପଣମାନଙ୍କର ବ୍ଲାଉଜ୍ ହିଁ ଖରାପ ହେଇଯିବ। ତ ସେଥିପାଇଁ 1.5 ଇଞ୍ଚ ବଢ଼େଇବେ। କିନ୍ତୁ ମୁଁ ଏଠି ଯେଉଁ ଏକ୍ସଟ୍ରା ନେଇଥିଲି 1 ଇଞ୍ଚ ସିଲେଇ କରିବା ପାଇଁ କହିଲି, ଯେଉଁ ପ୍ରିନ୍ସେସ୍ କଟ୍ ପାର୍ଟ ସିଲେଇ ହେବ, ତ ଦେଖନ୍ତୁ, ଆମେ ଯେଉଁ ଏଇଠି ଅଧ ଇଞ୍ଚ ଲେଖା ଆମର କ'ଣ ହେବ ସିଲେଇଟା, ଏବେ ବୁଝିପାରିଲେ ତ? ସେଥିପାଇଁ ମୁଁ ଏକ୍ସଟ୍ରା ଆଗକୁ ନେଇଛି, ଯାହାଫଳରେ କି ଏଇ ଲାଇନ୍ରେ ମୁଁ କାଟିବି। ମୁଁ ଏଇଟା ବୁଝେଇଲି ଯେ ଅଧ ଇଞ୍ଚ ଆମେ ସିଲେଇରେ ଦରକାର ହେବ, ଏପଟ ଲାଇନ୍ରୁ ବି ଅଧ ଇଞ୍ଚ ଦରକାର ହେବ, ସେଥିପାଇଁ ମିଶିକିରି 1 ଇଞ୍ଚ। ତ ଏକ୍ସଟ୍ରା ମୁଁ 1 ଇଞ୍ଚ ସେଇଥିପାଇଁ ନେଇଥିଲି। ତ ଏଇ ଜାଗାଟା ଟିକେ ଆମେ ଏଠି ରାଉଣ୍ଡ କରିନେବା ଟିକେ, ଏଇଟା ଟିକେ ମୁନିଆ ହେଇଯାଇଛି, ଏମିତି ସେପ୍ ଦେଇ ନେବା। ତ ଦେଖନ୍ତୁ, ଏଇ ଜାଗାରେ ଟିକେ ବି ସେପ୍ ଦେଇ ନେବା। ତବେ ହେଇଗଲା। ତ ଆକୁ ଏବେ ମୁଁ କାଟି ନେଉଛି। ମୁଁ କାଟିବି ଏବେ ଏଇ ଲାଇନ୍ରେ। ଏଇଟା ଆମର କିଛି ଦରକାର ନାହିଁ। ତ ମାର୍କିଂ କରିବା ଏଇ ଲାଇନ୍ରେ, କିନ୍ତୁ କାଟିବା ଟିକେ ବଢ଼େଇକିରି, କାରଣ ଟକ୍ ସିଲେଇ ପରେ ଯେଉଁ ତେଢ଼ା ମେଢ଼ାକୁ ସାଇଜ୍ କରିକି ପରେ ଆର୍ମ ସେପ୍ ଦେଇପାରିବା। ତ ଏଠାରେ ମୁଁ ତ ଏଇ ଟ୍ରେସିଂ ହ୍ୱିଲ୍ ସାହାଯ୍ୟରେ ମୁଁ ଏଟାକୁ ମାର୍କ କରିନେଉଛି। ଦେଖନ୍ତୁ, ତ ମାର୍କ ମୋର ଦେଖନ୍ତୁ ଏପଟେ ଉଠି ଯାଇଛି, ହେଲା କି? ଏଇ ହିସାବରେ କପଡ଼ାରେ ମଧ୍ୟ ମୁଁ ଏମିତି ମାର୍କ କରିଦେବି, ବୁଝିହେଲା? ତ ଏବେ ଏଟାକୁ କାଟି ନେବା ଟକ୍ସଟାକୁ। ଦେଖନ୍ତୁ, ମୁଁ ସିଧା କାଟି ନେଉଛି, ହେଲା କି? ତ ଏଇଠି ମନେ ରଖିବେ ସବୁବେଳେ, ଏଇଠି ଯେଉଁ ବଷ୍ଟ ପଏଣ୍ଟଟା ଆମର ରହିବ, ତ ଏଇଟାକୁ ମାର୍କ କରିକି ରଖିବେ। ତ ଦେଖନ୍ତୁ, ଏଇଟାକୁ ଏଇ ଟକ୍ସଟାକୁ ମଧ୍ୟ କାଟିକି ବାହାର କରିବେ। ତ ଏବେ ଦେଖିଲେ, ଏଇଟା ପୁରା ଟୋଟାଲି କଟିଗଲା। ତ ଏଇଟା ହିଁ ବାହାରିଯିବ, ଯାହାଫଳରେ କି ଆମର ଏଇଟା ଯେତେବେଳେ ସିଲେଇ ହେବ, ତ ଏଇଟା ପୁରା ପରଫେକ୍ଟ ପଫ୍ ବାହାରିବ। ତ ଏଠାରେ ଦେଖିଲେ, ଆମର ଆଗ ପଟଟି ପୁରା କଟିଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମର ଯେତେବେଳେ ଷ୍ଟିଚ୍ ହେବ, ତ ଏମିତି ଷ୍ଟିଚ୍ ହେବ। ତ ଏଇ ଯେଉଁ ପଏଣ୍ଟକୁ ପଏଣ୍ଟ ଟଚ୍ କରିକି ତ ଦେଖିଲେ, ଏଇଠି ଆମର ଏପଟେ ଗୋଟେ ଭାଗ ରହିଲା, ଏପଟେ ଗୋଟେ ଭାଗ ରହିଲା, ଆଗ ପଟ ଦୁଇ ପଟ ରହିଲା ନା? ତ ସମୁଦାୟ ଆମର ଚାରିଟା ପାର୍ଟ ସେଇଥିପାଇଁ ଭାଗ କରାହେଉଛି। ତ ଏପଟେ ଆମର ବ୍ୟାକ୍ ପାର୍ଟ ବି କଟିଯାଇଛି, ଦେଖନ୍ତୁ। ତ ଏଇ ଟକ୍ସ ଲାଇନ୍କୁ ମୁଁ ଟ୍ରେସ୍ କରିନେଉଛି ଆର ପଟେ ଉଠେଇବା ପାଇଁ। ତା ହାତରେ ବି କରିହେବ ଏଠି ଟକ୍ସ କଟ୍ ଦେଇକି। ତ ଏଇଟା ମୋ ପାଖରେ ଥିଲା, ତ ମୁଁ ଏଇ ହିସାବରେ ମାର୍କ କରିନେଉଛି। ତ ଏବେ ଦେଖିବା ହାତ କେମିତି କାଟିବା। ତ ଦେଖନ୍ତୁ, ଆଉ ଗୋଟେ ପେପର୍ ନେଇଛି ମୁଁ। ପ୍ରଥମେ ଦୁଇ ଫୋଲ୍ଡ କରିବା। ଯଦି ଆପଣଙ୍କର ହାତ ଦୁଇଟା ବାହାରିବ ତ ଚାରିଟା ଫୋଲ୍ଡ କରିବେ। ତ ମୁଁ ଗୋଟେ ହାତ ଦେଖାଉଛି ଏଠି। ସେମ୍ ପ୍ରୋସେସ୍ରେ ଦୁଇଟା ବି ବାହାରିବ ଫୋଲ୍ଡ ହେଇକି। ତ ଏଠି ପ୍ରଥମେ ତାର ଲମ୍ବ ଅଛି 6, ସିଲେଇ ମାର୍ଜିନ୍ ଠିକ୍ ଅଛି। ମୁଁ ଏଇଟା ସିଲେଇ ମାର୍ଜିନ୍ ସହିତ ମୋର ଏଠି 6। ତ ଆକୁ କ'ଣ କରିବେ ନା ଏ ଲାଇନ୍କୁ ପୁରା ତ ସିଧା କରିନେଲି। ତ 6 ରହିଲା। ତ ଆମେ ଏଇଟା ସିଲେଇ ମାର୍ଜିନ୍ ସହିତ 6 ନିଆହେଇଛି। କ'ଣ ନା ଉପରେ ଅଧ ଇଞ୍ଚ ଯିବ କାନ୍ଧ ସିଲେଇ ଆଉ ଅଧ ଇଞ୍ଚ ତଳେ ଯେଉଁଟା ଆମର ହାତ ଫୋଲ୍ଡିଂ ହେବ। ତ ଏବେ ଦେଖିବା ଏଇଟା ଚଉଡ଼ାଟା କେମିତି ନେବା, କେତେ ନେବା। ଏଇଠୁ ଏତିକି ଆମେ 3.5ରେ ଡାଉନ୍ କରିବା। ହେଲି ସେ ଏଇଠି ଯେଉଁଠି ମୂଳ ଆମର ଯେଉଁଠି ଡବଲ୍ ଫୋଲ୍ଡ ହେଇଛି ଦେଖନ୍ତୁ, ତ ସେଇ ଜାଗାରୁ ମୁଁ ନେବି ଏବେ ତେର୍ଛାରେ ଆମର ଯେଉଁଟା କାଖ ଚଉଡ଼ା କହିଥିଲି 8.5 ଅଛି, ତ 8.5 ଏଇ ଜାଗାରୁ ହିଁ ନେବି। ଦେଖନ୍ତୁ ଏଠି ଏଇଟା 8.5 ଏଇ ଜାଗାକୁ ଛୁଇଁଲା। ତ ଆକୁ ମୁଁ ଦେଖନ୍ତୁ ଏଇଠି ସିଧା କରିନେଉଛି। ତ ଏବେ ସେପ୍ କେମିତି ଦେବା ଦେଖନ୍ତୁ। ହାତର ମୋର ଗୋଲେଇ ଏଇଠି କେତେ ଥିଲା, ହାତ ଗୋଲେଇଟା ଏଇଠି ଥିଲା 6 ପଏଣ୍ଟ, ଏଠାରେ 6.2 ମୁଁ ଏଠି ମାର୍କ କରିନେଉଛି। ଆଉ ଯେଉଁଟା ଆମେ ଏକ୍ସଟ୍ରା ନେଇଥିଲେ, ଯାହା ବି ବ୍ଲାଉଜ୍ରେ ନେଇଥିବେ ଏକ୍ସଟ୍ରା, ତ ସେଇଠି ଏଇ ଜାଗାରେ ଏକ୍ସଟ୍ରା ନେଇଗଲି, ଏଇଠି ଏଇ ଜାଗାରେ ବି ଏକ୍ସଟ୍ରାଟା ନେଇଗଲି। ତ ଦେଖନ୍ତୁ ଏଇଠି ଏବେ ସେପ୍ କେମିତି ଦେବା। ତ ଏଇଠୁ ଏମିତି ସେପ୍ ଆଣିବା ଧୀରେ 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 ଧୀରେ। ଏଇଟା ଯେଉଁ ନେବା ଏଇଟା ଜଷ୍ଟ ଟିକେ ତଳକୁ କରିନେବା, ଜଷ୍ଟ। ତଥାପି ଏଠି ହାଫ୍ ଇଞ୍ଚ ଉପରକୁ ଟିକେ ରହୁଛି। ତ ଦେଖନ୍ତୁ ଏଇଠି ଫିଟିଂ ଲାଇନ୍ ଜଏଣ୍ଟ କରିନେଲି। ଏଇଠି ଆମର ଯେଉଁଟା କଟିଂ ଲାଇନ୍ ରହିବ, ଯେଉଁଟା ଏକ୍ସଟ୍ରାଟା, ସେଇଠି ଜଏଣ୍ଟ କରିନେଲି ଏଇ ମାର୍କିଂଟା। ତବେ ଏଇଟା ପଛପଟ ସାଇଜ୍ରେ ଆମେ ସେପ୍ ଦେଲେ, ଆଗପଟ ପାଇଁ କେମିତି ସେପ୍ ଦେବା, ଏପଟୁ 1 ଇଞ୍ଚ ଛାଡ଼ି ନେବେ, ଏପଟୁ 1 ଇଞ୍ଚ ଛାଡ଼ି ନେବେ। ତ ଏଇଠି କ'ଣ କରିବେ, ମଝିରୁ ଯେଉଁ ସେପ୍ ଦିଆହେଇଥିଲା 1 ଇଞ୍ଚ, ତ ସେଇ 1 ଇଞ୍ଚ ଏମିତି ନେଉଛି ମୁଁ। ହେଲା କି? ତ ଏଇଟା ହେଲା ଆମର ଫ୍ରଣ୍ଟ, ଏଇଟା ହେଲା ବ୍ୟାକ୍, ହେଲା କି? ଏଇ ହିସାବରେ ଆପଣମାନେ କାଟିପାରିବେ। ତେବେ କାଟିଦେବା ହାତଟିକୁ, ଏଇଟା ଖୋଲି ନେବେ। ତାପରେ ଆଗରେ ଆପଣମାନେ ଯାହା ବି ସେପ୍ ଦେଇଥିବେ, ଯେଉଁ 1 ଇଞ୍ଚ ହଉ, ହାଫ୍ ଇଞ୍ଚ ହଉ, ଯେତିକି ଆପଣଙ୍କର ସେପ୍ ଥିବ ଆମର ବ୍ଲାଉଜ୍ରେ, ତ ସେଇ ହିସାବରେ ଏଠି ସେପ୍ ଦେବେ। ସେପ୍ ଦେଇ ସାରିଲା ପରେ ପୁଣି ଖୋଲିବେ, ଦେଖିବେ ଏଇ ଲାଇନ୍ଟା ଟିକେ ମିଶେଇକି ଦେଖିବେ ଏଇଟା ସିଧା ଅଛି କି ନାହିଁ। ତ ଯଦି ସିଧା ଅଛି ଠିକ୍ ଅଛି, ଯଦି ନାହିଁ ଏଇ ଲାଇନ୍ଟା ଏଇଠୁ ଏତିକ ଲାଇନ୍ ପୁରା ସିଧା ରଖିବାକୁ ପଡ଼ିବ। ନହେଲେ ଯେତେବେଳେ ହାତ ଜଏଣ୍ଟ କରିବେ ଏଇଟା କମ୍ ବେଶୀ ଗୋଟେ ଜାଗାରେ ହାତର ଗୋଲେଇ ପଡ଼ିବ, ଆଉ ଉପରକୁ ଟିକେ ଚଢ଼ିଯିବ, ଆଉ ଗୋଟେ ଗୋଲେଇ ପଡ଼ିବ, ସେମିତି ହେଇଥାଏ। ତ ଟିକେ ଚେକ୍ କରିନେବେ। ତେବେ ହେଇଗଲା। ଯଦି ଆପଣଙ୍କର ଫ୍ରଣ୍ଟ ଜାଣିପାରିବେନି କେଉଁ ପଟେ, ତ ଏଇଠି ଗୋଟେ କଟ୍ ଦେଇନେବେ, ଏଠି ବି ଗୋଟେ କଟ୍ ଦେଇନେବେ, ଫିଟିଂ ଲାଇନ୍ରେ ଗୋଟେ କଟ୍ ଦେଇନେବେ। ଏବେ ବୁଝିଗଲା? ତ ଦେଖିଲେ ନା ପୁରା ଆମର ଆଗ ପଟ, ପଛ ପଟ, ଏଠି ହାତ ଦୁଇଟା ଭିଡ଼ିଓରେ ଆପଣ ପାର୍ଟ 1 ପାର୍ଟ 2 ଯଦି ଦେଖୁଛନ୍ତି ସମ୍ପୂର୍ଣ୍ଣ ଆପଣମାନେ ବୁଝିପାରିବେ। ସେ ଭିଡ଼ିଓରେ ମୁଁ ଛୋଟ ବଡ଼ ଟିପ୍ସ ସହିତ ଡିଟେଲ୍ସ ବୁଝେଇଛି। ତ ଭିଡ଼ିଓ ଟିକେ ଲମ୍ବା ଅଛି, କିନ୍ତୁ ଆପଣମାନେ ବୁଝିପାରିବେ ନିଶ୍ଚିତ ଭାବରେ। ତ ଆକୁ ଦେଖିନେଲେ ଏଇ ଧାରାରେ ଯେଉଁ ଆମେ କାଟିଛେ ତା ପାଇଁ ମୁଁ କିଛି ଟିପ୍ସ ରଖିଛି। ତ ପ୍ରଥମ ଟିପ୍ସଟା ହେଲା, ଦେଖନ୍ତୁ ନୂଆ କରି ଯେଉଁମାନେ ସିଲେଇ ଶିଖୁଛନ୍ତି, ସେମାନେ ଖବରକାଗଜରେ ଅଭ୍ୟାସ କରିବେ। ତ ଘରକୁ ଯେଉଁ ଆପଣମାନଙ୍କର ଖବରକାଗଜ ଆସୁଛି, ତ ସେଇଥିରେ ଅଭ୍ୟାସ କରିପାରିବେ। ଏହି ଧାରାରେ ଆପଣମାନେ ସିଧା କପଡ଼ାରେ ଦାଗ ଲଗାଇକି କାଟିପାରିବେ। ମୁଁ ଯାହା ବି ପ୍ରୋସେସିଂ ବତେଇଲି, ତ ଆପଣମାନେ ସେମ୍ ଟୁ ସେମ୍ କପଡ଼ାରେ ମଧ୍ୟ ଦାଗ ଲଗେଇକି ଏକ୍ଜାକ୍ଟ କାଟିପାରିବେ। ଅଲରେଡ଼ି ଏଇଟା ଯେମିତି ମାର୍ଜିନ୍ ମିଶିଛି, ସେଥିରେ ସେଇ ଟାଇପ୍ର ବି ହେବ। ତ ଆପଣମାନେ ତ ଆଉ ଗୋଟେ କଥା, ମାନେ ଏହି ଧାରାରେ ଆପଣମାନେ ଏଇ ଯେଉଁ ଟାଇପ୍ର କପ୍ସ ଲଗାଉଛନ୍ତି ବ୍ଲାଉଜରେ, ଆପଣମାନେ ଏହି ପ୍ରୋସେସ୍ରେ କରିପାରିବେ କପ୍ ଲଗେଇକିରି। ଫୋର୍ରେ ହେଲା, ଫୋର୍ ଟିପ୍ସ ହେଲା, ଏହି ଧାରାରେ ଆପଣମାନେ ସବୁ ସାଇଜ୍ର ବୋଟ୍ ନେକ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିପାରିବେ, କିନ୍ତୁ ଆପଣମାନଙ୍କର ମାପ ଗୁଡ଼ିକ ବଦଳିଯିବ, ସେଥିପ୍ରତି ଧ୍ୟାନ ରଖିବେ। ଫାଇଭରେ ହେଲା, ଯଦି ବଡ଼ିରୁ ମାପିବେ ତାହେଲେ ଲୁଜିଂ ସହିତ ସିଲାଇ ମାର୍ଜିନ୍ ମିଶାଇବେ। ସିକ୍ସରେ ହେଲା, ଯଦି ବ୍ଲାଉଜରୁ ମାପ କରୁଛନ୍ତି ତାହେଲେ କୌଣସି ଲୁଜିଂ ଦେବେ ନାହିଁ କି ସିଲେଇ, ସରି, ଲୁଜିଂ ଦେବେ ନାହିଁ, କିନ୍ତୁ ସିଲେଇ ମାର୍ଜିନ୍ ନେଇକି କମ୍ପଲସରି କାଟିବେ, ଏଇଟା ପ୍ରତି ଧ୍ୟାନ ଦେବେ। ସାତରେ ହେଲା, ଏବେ ଧାରାକୁ ନେଇକି ବତେଇଦେଲି। ଏବେ ଫାର୍ମା ଉପରେ ମୁଁ କିଛି କହିବି, କଟିଂ ଉପରେ କିଛି କହିବି। ଯଦି ଏହି ଫାର୍ମା କପଡ଼ାରେ ପକାଇ ଖୁବ୍ କ'ଣ ହୁଏ ଆମକୁ ନା କମ୍ ସମୟ ମଧ୍ୟରେ କାଟିବା ପ୍ରଣାଳୀ ହୋଇଥାଏ। ତା ସହିତ କ'ଣ ହୁଏ, କପଡ଼ା ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ ଆକୁ ଯଦି ଆମେ ବ୍ୟବହାର କରିକି କାମ କରୁଛେ। ତ 8ରେ ହେଲା, ଫାର୍ମା ଯେତେବେଳେ ରେଡ଼ି କରି ପାଖରେ ରଖୁଛନ୍ତି ଆପଣମାନେ ଆକୁ, ତ ସେଥିରେ ଯାହା ମାପ ରଖିଥିବେ, ମାପ ହିସାବରେ କାଟିଥିବେ, ତ ସେ ମାପ ଗୁଡ଼ିକ ଏ ଫାର୍ମାରେ ଲେଖି ରଖନ୍ତୁ। ଆପଣଙ୍କର ଯେତେବେଳେ ନେକ୍ସଟ ଟାଇମ୍ ୟୁଜ୍ କରିବେ, ତ ଆପଣମାନେ ଆରାମସେ ବୁଝିପାରିବେ ନା ଏଇ ଜାଗାରେ ମୁଁ ଏତିକି ଛାଡ଼ିଥିଲି, ଏତିକି କମ୍ କରିଥିଲି, ତ ଆରାମସେ କରିପାରିବେ, ତ ଆଉ ଭୁଲ ହେବ ନାହିଁ। ତ 9ରେ ହେଲା, ଏଇ ଫାର୍ମାକୁ ଯଦି ଆପଣମାନେ ସବୁବେଳେ ୟୁଜ୍ କରୁଛନ୍ତି, ବ୍ୟବହାର କରିକି କପଡ଼ା ଉପରେ କାଟୁଛନ୍ତି ପକେଇକିରି, ତାହେଲେ ଠିକ୍ ଅଛି, କାଟିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନେ ଶିଖିପାରିବେନି, ଯେଉଁ ବଡ଼ିରୁ କେମିତି ମେଜରମେଣ୍ଟ ନିଅନ୍ତି। ବଡ଼ିରୁ ବି ମେଜରମେଣ୍ଟ ନିଅନ୍ତୁ, ଆକୁ ଆପଣମାନେ ବି କାଟନ୍ତୁ, ଠିକ୍ ଅଛି। ଆକୁ ଯେତେବେଳେ ଦରକାର ପଡ଼ିବ ୟୁଜ୍ କରନ୍ତୁ, ନାଇଁ ତ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଶରୀରରୁ ମାପ ନେଇକି ଆପଣମାନେ କ'ଣ କରିବେ, କେମିତି ଆପଣମାନେ ଯାହା ବି ବନାଉଛନ୍ତି ତ ସେଇଟା ରେଡ଼ି କରିବାକୁ କେମିତି ଆପଣମାନେ ଭଲରେ ତିଆରି କରିପାରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ବଡ଼ିରୁ ମାପ କରିବା ଦ୍ୱାରା କ'ଣ ହେଇଥାଏ ନା ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ କି କେଉଁ ଜାଗାରେ କମ୍ ହେଉଛି, କେଉଁ ଜାଗାରେ ବେଶୀ ହେଉଛି, କେଉଁ କେଉଁ ଜାଗାରେ ଆମକୁ କମ୍ କରିବାକୁ ପଡ଼ିବ, କେଉଁଠି ଡାଉନ୍ ଅଧିକ କରିବାକୁ ପଡ଼ିବ। ସେ ଜିନିଷଟା ଆପଣମାନେ କ'ଣ ଭିନ୍ନ ଭିନ୍ନ ବଡ଼ିକି ଯଦି ମାପୁଛନ୍ତି, ଆପଣମାନେ ବୁଝିପାରିବେ, ହେଲା କି? ତାପରେ 10ରେ ହେଲା, ଆମେମାନେ କୌଣସି ଧର ମନେକର ଡିଜାଇନ୍ କରୁଛେ କି ଆମର ଯଦି ମାପ ରହୁଛି, ତ ମାପ ଅନୁସାରେ ଆମର କପଡ଼ା ଯଦି କମ୍ ରହୁଛି, ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏମିତି ପେପର୍ କାଟିକିରି ଫାର୍ମା କରିକିରି ଆପଣମାନେ ପକାଇ ପାରିବେ। ପେପର୍ କାଟିକି ମଧ୍ୟ ବି କାଟିପାରିବେ। କିନ୍ତୁ ଆପଣ ଯଦି ବଡ଼ିରୁ ମେଜରମେଣ୍ଟ କରିକି ସବୁବେଳେ କାମ କରୁଥିବେ, ତ କ'ଣ ହେବ ନା ଆପଣମାନେ କିଛି ନୂଆ ଶିଖିବେ ଆଉ କଷ୍ଟମରକୁ ପରଫେକ୍ଟ ଫିଟିଂ ଦେଇପାରିବେ। ସେଇଟା ବୁଝିନେଲେ। ମୁଁ ଆପଣମାନଙ୍କୁ 10ଟା ଟିପ୍ସ ଇମ୍ପୋର୍ଟାଣ୍ଟ ବତେଇ ନେଲି, ତ ଆପଣମାନେ ଆପଣଙ୍କ କାମରେ ଲଗାଇ ପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ମୁଁ ଶେଷ କରୁଛି, ରହିଲି, ଧନ୍ୟବାଦ।